ଶ୍ରୀ ରଘୁନାଥଙ୍କର ବିବାହ ପ୍ରସଙ୍ଗ ଏବଂ ରଘୁନାଥଙ୍କର ଜନକପୁରୀ ଭିତରେ ପ୍ରବେଶ। ଏକ ଧନୁଷ ଯଜ୍ଞର ଆୟୋଜନ ହେଇଥିଲା ଏବଂ ଦଶରଥ ଜନକ ମହାରାଜ ପଣ କଲେ ଯେ ଯିଏ ଧନୁକୁ ବିବାହ ଭାଙ୍ଗିବ, ସିଏ ମୋର କନ୍ୟାକୁ ବିବାହ କରିବ। ଧନୁ ସାଙ୍ଗରେ ବିବାହର ସମ୍ପର୍କ କଣ? ଧନୁ ସାଙ୍ଗରେ ବିବାହ କାହିଁ ଯୋଡ଼ିଦେଲେ? ଅଲଗା କିଛି ରଖିପାରିଲେନି, ଧନୁ ସାଙ୍ଗରେ କାହିଁ? ଏଟା ପଣଟା ହେଉଛି ଅହଙ୍କାର। ଧନୁର ଗତିଟା କେମିତି, ଧନୁର ସ୍ୱରୂପଟା କେମିତି ବଙ୍କା, ଅହଙ୍କାରର ସ୍ୱରୂପ କେମିତି ବଙ୍କା। ଯେଉଁମାନେ ଭାଙ୍ଗିବା ପାଇଁ ଆସିଥିଲେ, ତାଙ୍କ ଭିତରେ ଗୋଟିଏ ଅହଙ୍କାର ଥିଲା ଯେ ମୁଁ ବଡ଼ ଯୋଦ୍ଧା, ବଡ଼ ବୀର, ମୁଁ ହିଁ ଧନୁକୁ ଭାଙ୍ଗିଦେବି। ଧନୁକୁ ଭାଙ୍ଗିଦେବି। ସମସ୍ତଙ୍କର ବାହୁବଳ ଉପରେ ସମସ୍ତଙ୍କର ଭରସା ଥିଲା, ମୋ ଧନୁ ଭାଙ୍ଗିବେ, ମୁଁ ବିବାହ କରିବି। କିନ୍ତୁ ଦେଖାଗଲା, କାଲି ଗୋଟେ ଚୌପାଇ ମହାରାଜ ପଢୁଥିଲେ, ଭୂପ ସହସ୍ର ଏକୈବାର ଉଠାବତ ଧନୁ ଟରଇ ନଟାରା। ଭୂପ ସହସ୍ର ଏକୈବାର, ସହସ୍ର ବୋଲେ ହଜାରେ, କିନ୍ତୁ ମାନସ ସ୍ୱୀକାର କରନ୍ତି ଗୋଟେ ବଡ଼ ସଂଖ୍ୟା ହେଇଗଲେ, ଅଧିକ ହେଇଗଲେ ତାକୁ ସହସ୍ର ବୋଲି ତ୍ରେତା ଯୁଗରେ କଳ୍ପନା କରାଯାଏ। କଳି ଯୁଗରେ ଏବେ ଯେତିକି ସଂଖ୍ୟା ଦେଖିବେ, କେତେ କଳ୍ପନା କରନ୍ତି? ଶହ ଶହ ଶହ, 20 ବର୍ଷ ପରମାୟୁ, 100 ବର୍ଷ ପରମାୟୁ, ଅନ୍ତତଃ ଏତିକି ଭିତରେ ରେଞ୍ଜ ରହିବ। ସେତେବେଳେ କିନ୍ତୁ ସହସ୍ର ବର୍ଷ ପର୍ଯ୍ୟନ୍ତ ଥିଲା। ଯୋଉ ଗୌତମ ଋଷି ଅଭିଶାପ କଲେ, କହିଲେ ଇହ ବର୍ଷ ସହସ୍ରାଣି ବହୁ ନିତ୍ୟ ଦିବସିଷ୍ୟସି ବାୟୁ ଭକ୍ଷି ନିରାହାରಂ ତପନ୍ତି ଭସ୍ମଶାୟିନୀ। କେମିତି ଅଭିଶାପ ଦେଖନ୍ତୁ, ଋଷିମୁନି ମାନଙ୍କର ଅଭିଶାପ ଜୀବକୁ ଈଶ୍ୱରାଭିମୁଖୀ ବି କରିଦିଏ। ଧ୍ରୁବକୁ ତା ମା ଗୋଟେ ଅଭିଶାପ ଦେଇଥିଲେ, ହେଲା ନାଇଁ? ଧ୍ରୁବ ଯେତେବେଳେ ଯାଇକି ତାଙ୍କ ବାପାଙ୍କର କୋଳରେ ବସିବାର ପ୍ରୟାସ କଲେ, ସେତେବେଳେ ମା ସୁରୁଚି ତାଙ୍କୁ କହିଲା, କିରେ, ମୋହର କୂଳେ ଜନ୍ମ ନାହିଁ, ନୃପାସନକୁ ଇଚ୍ଛୁ କାହିଁ?
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ମୋହର କୂଳେ ଜନ୍ମ ନାହିଁ, ନୃପାସନକୁ ଇଚ୍ଛୁ କାହିଁ? କିଏ କହିଲା? କିଏ କହିଲା?
ସୁରୁଚି।
ସୁରୁଚି। ସୁରୁଚି ଅର୍ଥ କଣ? ରୁଚି ଅର୍ଥ କଣ?
ଇଚ୍ଛା।
ଯାହା ଆମକୁ ଭଲ ଲାଗେ।
ଭଲ।
ଆମକୁ ଯଦି ଗୋଟେ ଜିନିଷ ଭଲ ଲାଗିଗଲା, ସେ ସିଦ୍ଧାନ୍ତ କି? ସେଟା ଠିକ କି? ସୁରୁଚି ଅର୍ଥ ଗୋଟିଏ ଭୋଗ ସାମଗ୍ରୀ। ରାଜାର ଉତ୍ତାନପାଦ ରାଜାର ଦୁଇଟା ସ୍ତ୍ରୀ ଥିଲେ, ଗୋଟେ ସୁରୁଚି ଆଉ ଗୋଟେ ସୁନୀତି। ନୀତିବାନ ଜଣେ, ଆଉ ଜଣେ ତାକୁ ଯାହା ପସନ୍ଦ ଲାଗିଲା ସେଟା ବେଦ।
ଏଟା ଭଲ ଲାଗିଲା, ମୁଁ କରିବି। ନୀତି ନିୟମ କିଛି। ଆଜିକାଲି ସବୁ ସ୍ତ୍ରୀମାନେ ଏମିତି ହେବେ। ତମର ପୁରାଣ, ବେଦ, ବେଦାନ୍ତ ଯୁଆଡ଼େ ଥାଉ, ସେମାନେ ଯାହାଠୁ ଯାହା ଶୁଣିଲେ ସେଟାକୁ ଗଣ୍ଠି ପକେଇକିରି ଇମ୍ପ୍ଲିମେଣ୍ଟ କରିଦେବେ। ତୁମେ ଯେଡ଼େ ସୁନ୍ଦର ଭଲ କଥା କୁହ, ଶୁଣିବାର ନାହିଁ। ଆଜି ଗୋଟେ ଛୋଟିଆ କଥା, ଦୃଷ୍ଟାନ୍ତ। ଚାଉଳ ପଚରା ହେଲା, ଏତିକି ଚାଉଳ, ଏତିକି ପୋଷେ ଗୋଟେ ଅଧିକ ଅଛି, ବଳିଗଲା, ଝାଡ଼ି ପୋଛିକିରି ଚାଉଳ ତାକୁ ଝାଡ଼ୁରେ ମାରିକିରି ଝାଡ଼ୁ କରିଦେଉଛି। ମୁଁ ଦେଖୁଛି, କଥା ଠିକ କି? ବୁଧବାର ଗୁରୁବାର ହେଇଗଲେ ଭିକାରୀକୁ ଭିକ ଦେଲେ ଦୋଷ ଲାଗୁଛି ନାଇଁ? ନାରୀମାନଙ୍କ ହିସାବରେ ଭିକ ଦେଇଦେଲେ ତ ଲକ୍ଷ୍ମୀ କୁଆଡ଼େ ପଳେଇବ। କିନ୍ତୁ ଝାଡୁ ପୋଛାରେ ମାରିକି ଏତିକି ଚାଉଳ ଦାଣ୍ଡକୁ ଫିଙ୍ଗିଦବୁ। ଯୋଉ ଅନ୍ନ ପାଇଁ, ଯୋଉ ମୁଠେ ଭାତ ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ତାକୁ ଝାଡୁ ମାରିକି ଦାଣ୍ଡକୁ ଫିଙ୍ଗିଦବୁ, ଦାଣ୍ଡରେ ଲୋକ ଗୋଡରେ ମାରିବେ। କଥା ତାକୁ କହିଦେଲି, ଖରାପ ଲାଗିଲା। ଏତିକି ତ କହିବ। କିନ୍ତୁ ଭିକାରୀଟି ଯଦି ଆସିବ, ତାକୁ ଫେରେଇ ଦବ, ଏଇ ଗୁରୁବାର ଅଛି, ଯା ଯା ଯା। କି ଧର୍ମ? ଅବାସ୍ତବ ଜିନିଷ ପଛରେ ଲୋକ ଧାଉଁଛନ୍ତି, କିନ୍ତୁ ବାସ୍ତବ ଉପରକୁ କେହି ଆସୁ ନାହାନ୍ତି। ଇଏ ହେଲା, ଏ ନାରୀ ହେଲା ସୁରୁଚି, ଏଟା ହେଲା ସୁରୁଚିର ବିଚାର। ସୁରୁଚି କହିଲା, ଦେଖନ୍ତୁ କେମିତି ତାକୁ ଧକ୍କା ଦେଲା। ଆମର ହିସାବରେ ସାଂସାରିକ ନ୍ୟାୟରେ ଧକ୍କା ଦେଲା। ତପେ ତୁ ବିଷ୍ଣୁ ତୋଷିବୁ, ନୃପାସନକୁ ତୋଇଥିବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହେ ସଚ୍ଚିଦାନନ୍ଦ ଭଗବାନ କି
ଜୟ ହୋ।
ତପେ ତୁ ବିଷ୍ଣୁଙ୍କୁ ତୋଷିବୁ, ଯା ତପସ୍ୟା କରିବୁ, ତପସ୍ୟା କରିକିରି ବିଷ୍ଣୁଙ୍କୁ ତୋଷିବୁ, ଖୁସି କରିବୁ, ବରଲାଭ କରିବୁ। ତାପରେ ତୁ ମୋହର କୋଳେ ଜନ୍ମ ହେବୁ, ମୋ କୋଳରେ ଜନ୍ମ ହେବୁ। ତାପରେ ଯାଇ ତୁ ନୃପାସନକୁ ଇଚ୍ଛିବୁ। ଏବେ ତୁ ହେଇପାରିବୁ ନାହିଁ। କାରଣ କଣ? କାହିଁ ସେ ମାନେ ନୀତିବାନ ଲୋକ ଆଉ ରାଜା ହେଉ ନାହାନ୍ତି। ଯେତେ ଗୁଣ୍ଡାମି ହୁଣ୍ଡାମି ଦଣ୍ଡାମି ଯାହା ଲୋକ ରାଜା ହେଲେ। କହିଲା, ତୁ ତ ସେ ଆଧ୍ୟାତ୍ମିକ ପାଠ ପଢିଛୁ, ନୀତିବାନର ପୁଅ, ଆଜିକାଲି ଆଉ ନୀତି ନିୟମ ବାଲା ଚଳିପାରିବେ ନାହିଁ। କହିଲା, ତୁ ଯାଇକିରି ସେ ବଟେଇବାର ମାନେ ଯେତେବେଳେ ତପସ୍ୟା କରିବା ପାଇଁ ଯିବ, ଭଗବତ ଆରାଧନା କରିବ, ଗୀତାକୁ ଜ୍ଞାନ ଆସିଯିବ, ଭକ୍ତି ପ୍ରାପ୍ତ ହେଇଯିବ, ବାବା ଯାଇ ପଳେଇବ, ଆଉ କାହିଁ ଆସ ରାଜ ହବ। ତାର ଲକ୍ଷ୍ୟ ସେୟା ଥିଲା। କିନ୍ତୁ ଧ୍ରୁବ କଣ କଲେ ନା, ମୋ ମା କହିଛି ମୁଁ ସାଧନ କରିବି, ତପସ୍ୟା କରିବି। ତପ ସାଧନ ପାଇଁ ଗଲେ। ବାଟରେ କାହାକୁ ଦେଖାଗଲା? କାହାକୁ ଦେଖାଗଲା? ନାରଦଙ୍କୁ ଦେଖାଗଲା। ଇଏ ମନ୍ତ୍ର ଫନ୍ତ୍ର ଜ୍ଞାନ ଫ୍ୟାନ ଜାଣିନଥିଲେ କିଏ? ଧ୍ରୁବ। ଯେତେବେଳେ ସନ୍ଥ ଦର୍ଶନ କର ଫଳ ପାବ, ନାରଦଙ୍କୁ ଭେଟିଲେ। ଯୋଉ ଲୋକ ସାଧନା କରିବା ପାଇଁ ଯାଇଛନ୍ତି, ଯୋଉ ଲୋକ ଧ୍ୟାନ ଧାରଣା କରିବା ପାଇଁ ଯାଇଛନ୍ତି, ଯିଏ ନାରଦଙ୍କୁ ଭେଟିଛି ସିଏ କେବେ ନିଷ୍ଫଳ ହେଇନାହିଁ। ନାରଦ ତାଙ୍କୁ ମନ୍ତ୍ର ଦେଲେ, ବୁଝାଇଲେ, କହିଲେ, ବାବୁରେ, ଏ ସାଧନ ବଡ କଠିନ। ଏ ବଣ ଜଙ୍ଗଲରେ ବିଭିନ୍ନ ହିଂସ୍ର ଜନ୍ତୁ ଅଛନ୍ତି, ତୁ ଏ ସାଧନ କରିପାରିବୁ ନାହିଁ, କଷ୍ଟ ହବ, ଫେରିଯା। କିନ୍ତୁ ଅଦୃଢ଼ಂ ଚ ହତಂ ଜ୍ଞାନಂ ପ୍ରମାଦେନ ହତಂ ଶ୍ରୁତಂ ସନ୍ଦିଗ୍ଧୋ ହି ହତୋ ମନ୍ତ୍ରୋ ବ୍ୟଗ୍ରଚିतो ହତୋ ଜପଃ। ଅଦୃଢ଼ಂ ଚ ହତಂ ଜ୍ଞାନಂ, ବହୁତ ପୁରାଣ ପଢିଛ, ବହୁତ ଜ୍ଞାନ ଜାଣିଛ, କିନ୍ତୁ ଦୃଢ଼ତା ନାହିଁ, ଜ୍ଞାନ ଫେଲ, କିଛି କାମ ଦେବନି। ଜ୍ଞାନ ଜାଣିଛି, ସାଧନ କଲେ ଭଲ, ଭଗବାନଙ୍କୁ ସାଧନ କରିବା କଥା, ଖାଇଲେ ଭଲ, ନ ଖାଇଲେ ଭଲ, ପବନାହାର କରିକି ବି କେତେ ଲୋକ ସାଧନ କରିଛନ୍ତି, ଜାଣିଛି କିନ୍ତୁ କରିପାରିବି ନାହିଁ। ଲାଭ ଅଛି? ଜାଣିଛି କିନ୍ତୁ କରୁ ନାହିଁ। ଦୃଢ଼ତା ନାହିଁ, କରିପାରିବି ନାହିଁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଅଦୃଢ଼ಂ ଚ ହତಂ ଜ୍ଞାନಂ, ଦୃଢ଼ତା ନାହିଁ। ପ୍ରମାଦେନ ହତಂ ଶ୍ରୁତಂ, ପ୍ରମାଦ ପଡ଼ିଲେ ଛତ୍ରଭଙ୍ଗ ଦେଇକି ପଳେଇବ। ଗୋଟେ ସତ କଥା କହୁଛି। ଗୋଟେ ଡମ୍ବରୁଗଡ଼ ମଠ ଅଛି, ମଠ ଭିତରେ ଗୋଟେ ଦେବୀ ମନ୍ଦିର ଅଛି, ଭିତରେ କାଳୀ ଅଛି। ତାକୁ ଅନ୍ନପୂର୍ଣ୍ଣା ବୋଲିକି ଆମର ବାବା ନାଁ ଦେଇଥିଲେ। ଗୋଟେ ସବୁବେଳେ ଯାଏ, କେବେ ବାବା ଟିକେ ଭିତରେ ଦର୍ଶନ କରିବି, ମତେ ଟିକେ ଅନୁମତି ଦିଅନ୍ତୁ। ଧୋତି ପିନ୍ଧିକି ଆସିବୁ, କିଛି ଖାଇକି ଆସିବୁନି, ଆଉ ଆସିଲେ ଭିତରେ ବସିବୁ। ଦିନେ ରାଜି କରିଲି, ଗଲି, ଭିତରେ ବସିଗଲି। ଗଲାବେଳକୁ ପୁରା ଅଣ୍ଟା ଭିଡ଼ି ଯାଇ, ଦୃଢ଼ତା ନେଇକି ଯାଇଛି ଭିତରେ, କିଛି ନା ଯାହା ବସିଲି ଘଣ୍ଟେ ଅଧା ଘଣ୍ଟା 40-45 ମିନିଟ୍ ବସିଥିଲି। ପୁରା ନାଗ ସାପ ବାହାରିଲେ ଯେମିତି ସାଉଣ୍ଡ ଆସି, ଏମିତି ଗୋଟେ ସାଉଣ୍ଡ ବାହାରିଲା। ବାବୁ ମୋର ସାପ ବୋଇଲେ ବାହାରିବ, ବାକି ଯଦି ସେ ମୂର୍ତ୍ତି ଫୂର୍ତ୍ତି ବାହାରିଥିଲେ କଣ ହେଇଯାନ୍ତା କହିପାରିବି ନାହିଁ। ସାପ ବୋଇଲେ ମୋର ପ୍ରାଣ। ଆଜ୍ଞା ନୁହେଁ, ଆପଣ ଜାଣିବେ, ଆପଣ କଥା ବୁଝିପାରିବେ। ମୁଁ ତ ପିଲା ଥିଲି ଯେତେବେଳେ ସେ କଥା କିଛି ବୁଝିନାହିଁ। ଏତେ ଜୋର ସାଉଣ୍ଡ ହେଲା, ନ କହିବା କଥା କିନ୍ତୁ ଖୋଲିଗଲା।
ନାଇଁ କହିବାର କଥା ଯେ।
ନାଇଁ କହିବା। ପଳେଇ
ବୈଷ୍ଣବୀ କାଳୀ।
ଯାଇକି ବାବା ପାଖରେ ବସିଲେ। ଏ ତୁ କୁଆଡ଼େ ଆଇଲୁ? ବାବା ଏଇଟା ତୁ କୁଆଡ଼େ ପଳେଇ ଆଇଲୁ? ନାଇଁ ମହାରାଜ, ପଳେଇ ଆଇଲି। ଆଉ କଣ ପାଇଁ ପଳେଇ ଆଇଲୁ? କଣ ହେଲା ଅସୁବିଧା କଣ? ନାଇଁ ମୂର୍ଖ ଗାଁରେ କହିଲେ ରହିଥାନ୍ତୁ ନା।
ଦେଇ ବାହାରିଥିଲା।
ଗଲା ଫେଲ।
Fail fail fail.
ଅଦୃଢ଼ಂ ଚ ହତಂ ଜ୍ଞାନಂ ପ୍ରମାଦେନ ହତಂ ଶ୍ରୁତಂ। ପ୍ରମାଦ ପଡ଼ିଲେ ଯଦି ଭୟ କରିଗଲା ଆଉ ସାଧନ କରିବ। ସନ୍ଦିଗ୍ଧୋ ହି ହତୋ ମନ୍ତ୍ର। କାଲି ମହାରାଜ କହୁଥିଲେ ମାଳା କରିବ, ଜପ ନିହାତି କରିବ କହୁଥିଲେ। କିନ୍ତୁ ଯଦି ମନଟା ଗୁଲେଇ ଘାଣ୍ଟି ହଉଛି, ଅନ୍ୟ ଆଡ଼େ ଚିନ୍ତା କରୁଛେ, ମାଳା ଧରିକି ଆଡ଼େ ଗଡ଼ଉଥିଲେ ବି କିଛି ଲାଭ ନାହିଁ। ବ୍ୟଗ୍ରଚିତ ହତୋ ଜପଃ। ବ୍ୟଗ୍ରଚିତ ଗୁରୁ କହିଛନ୍ କଲେଜ ଚଲେ, କିନ୍ତୁ ଇଆଡ଼େ ସକାଳ ବାହାରିକି ଯିବାର ଅଛି କଟକ କି ବେପାର କରି, ଫଟାଫଟ ମାଳା ରାମ ଫଟାଫଟ କହିଦେଇକି ଫଟାଫଟ ବାହାରିବ। କିଛି ଲାଭ ନାହିଁ। ବ୍ୟଗ୍ରଚିତ ହତୋ ଜପଃ। କିନ୍ତୁ ଯଦି ଈଶ୍ୱରଙ୍କର କୃପା ଥିବ, ଜୀବ ପ୍ରତି ଯଦି ସଫଳତା ମିଳିବାର ଈଶ୍ୱରଙ୍କର ସୁଯୋଗ ଦେବାର ଇଚ୍ଛା ଈଶ୍ୱରଙ୍କର ଥିବ, ତମକୁ ଜବରଦସ୍ତିଆ ସେ କାମ କରାଇ ଦେବେ। କୃପା ଆସିବ, ସାହସ ଆସିବ, ଦମ୍ଭ ଆସିବ, ସବୁ କାର୍ଯ୍ୟ ସଫଳତା ଆସିବ, ହେଇଯିବ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ ହୋ।
କାହିଁ କହୁଥିଲି ଏ କଥା ନା, ଗୌତମ ଋଷି ଅହଲ୍ୟାଙ୍କୁ ଅଭିଶାପ ଦେଲେ। କଣ ଅଭିଶାପ ଦେଲେ? ଇହ ବର୍ଷ ସହସ୍ରାଣୀ, ଯାଅ ସହସ୍ର ବର୍ଷ ତପସ୍ୟା କରିବ। ବହୁ ନିତ୍ୟ ଦିବସିଷ୍ୟସି, ଏମିତି ବହୁତ ଦିନ ରାତି ବିତିଯିବ। ବାୟୁ ଭକ୍ଷୀ ନିରାହାରಂ, ବାୟୁ ଭକ୍ଷଣ କରିବୁ ଏବଂ ନିରାହାରରେ ରହିବୁ, ଆହାର ଖାଇବୁ ନାହିଁ, ବାୟୁ ଭକ୍ଷଣ କରିବୁ। ତପନ୍ତି ଭସ୍ମଶାୟିନୀ, ତପସ୍ୟା କରିବୁ ଖୋଲାରେ ବସିକି, ଘର ଭିତରେ ନୁହେଁ। ଧୂଆଁ ଧୂସର ଯାହା ପଡ଼ିବ ବି ତାକୁ ସହିକି ସାଧନ କରିବୁ। କାହିଁକି ଏ କଥା ବତାଇଲେ ନା, ତୁ ପାପ କର୍ମ କରିଛୁ, ସେ ପାପ କର୍ମରୁ ନିବୃତ୍ତ ହେବା ପାଇଁ, କ୍ଷାନ୍ତ ହେବା ପାଇଁ ଏତେ ବଡ଼ ଗୋଟେ ସାଧନ ବତେଇଲେ। ଆମେ ଅଭିଶାପ ଦେଲେ ବୋଲି କହୁଛୁ ତ ସମସ୍ତେ କହିଲୁ ଗୌତମ ନାରୀ ଶାପ।
ଗୌତମ ନାରୀ ଶାପ ବସ ଉପଲ ଦେହ ଧରିଥି, ପଦ ସରୋଜ ଚାହତି କୃପା କରହୁ ରଘୁବୀର। ବିଶ୍ୱାମିତ୍ର ରଘୁନାଥଙ୍କୁ ଅନୁରୋଧ କଲେ। ରାମ କଣ ଜାଣିନଥିଲେ କି? ରାମ ଜାଣିନଥିଲେ ଏଠି ଗୌତମ ନାରୀ ଅଛି ବୋଲି କି? ଜାଣିଥିଲେ। ଭଗବାନ ପରା ସର୍ବେଶ୍ୱର, ଭଗବାନ ପରା ସବୁ ଜାଣନ୍ତି, ସର୍ବଜ୍ଞ। ଈଶ୍ୱର ସର୍ବଜ୍ଞ, ଜୀବ ଅଳ୍ପଜ୍ଞ। ଜୀବ ଆମେ ଅଳ୍ପଜ୍ଞ, ଈଶ୍ୱର ସର୍ବଜ୍ଞ। ଈଶ୍ୱର ଜାଣିଥିଲେ, କିନ୍ତୁ ସନ୍ଥଙ୍କର କୃପା ଲାଭ କଲେ, ଅନୁମତି ଲାଭ କଲେ। ସନ୍ଥଙ୍କର ଅନୁମତିକୁ ନେଇ ରଘୁନାଥ କଣ କଲେ ନା ଟିକେ ପାଦକୁ ଉଠେଇ ଦେଲେ, ବାଲି ଟିକେ ପଡିଲା। ପାଦ ପ୍ରହାର କଲେ ନାହିଁ। ଭଞ୍ଜ ଲେଖିଲେ ପାଦ ପ୍ରହାର କଲେ, ପାଦ ସ୍ପର୍ଶ କଲେ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ କୌଣସି ନାରୀକୁ ପାଦରେ ସ୍ପର୍ଶ କରିବେ ନାହିଁ। ଯଦି ସ୍ପର୍ଶ କଲେ ସାତେ ସ୍ପର୍ଶ କରିନାହାନ୍ତି। ଗୋସ୍ୱାମୀ ଲେଖିଲେ ନାଇଁ, ବାଲି ପଡ଼ି ତୋ ଚରଣ ଆଶଙ୍କା ଅବୁଝେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ବେଳା। ବାଲି ଟିକେ ପଡ଼ିଲା ତାଙ୍କ ଉପରେ, ପଦ ସରୋଜ ଚାହତି, ପଦ ସରୋଜ ପାଦର ଧୂଳିକୁ ଚାହିଁକି ଅପେକ୍ଷା କରିଦେଲା। ତାପରେ ଯେତେବେଳେ ଭଗବାନଙ୍କର ପାଦଧୂଳି ପ୍ରାପ୍ତି ହେଲା, ଗୌତମୀ ଅହଲ୍ୟା ଠିଆ ହେଇ ପଡ଼ିଲା, ପ୍ରାର୍ଥନା କଲା, ଭଗବାନଙ୍କୁ ସ୍ତୁତି କଲା। ଅହଲ୍ୟା ସ୍ତୁତି ଗୋଟେ ଅଛି। ଅହଲ୍ୟା ସ୍ତୁତି କଲା, ପ୍ରଭୁ ମତେ ଯୋଉ ଅଭିଶାପ ହେଇଥିଲା ଏଟା ଭଲ ହେଇଥିଲା। କୁନ୍ତି ଯେମିତି କହିଲା, ପ୍ରଭୁ ଯେତେ ଅସୁବିଧା ହଉଥିଲା, ଯେତେ ବିପତ୍ତି ମତେ ମୋ କୂଳରେ ପଡୁଥିଲା, ମତେ ସେତିକି ଲାଭ ହେଉଥିଲା। କଣ ଲାଭ ହଉଥିଲା ନା, ସେତେବେଳେ ମୁଁ ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ପାଉଥିଲି, ସେତେବେଳେ ଆପଣ ରହିକି ମୋ ପଛରେ ମୋ ବଂଶକୁ ରକ୍ଷା କରୁଥିଲେ, ଉଦ୍ଧାର କରୁଥିଲେ। ମହାଭାରତ ଯୁଦ୍ଧ ସରୁଛି, ରଥରୁ ଭଗବାନ ଓହ୍ଲେଇ ନାହାନ୍ତି। ଗାଡ଼ିର ଡ୍ରାଇଭର ଆଗ ଓହ୍ଲେଇବ କି ମାଲିକ ଆଗ ଓହ୍ଲେଇବ? ହଁ, ମାଲିକ ଆଗ ଓହ୍ଲେଇବ, ମାଲିକ ଆଗ ଓହ୍ଲେଇବ। କ୍ରମ ପ୍ରଥମେ ଡ୍ରାଇଭର ଓହ୍ଲେଇବ, ଗେଟ୍ ଖୋଲିଲେ ମାଲିକ ଓହ୍ଲେଇବ, ବୁଝିହେଲା? କିନ୍ତୁ ଭଗବାନ ଅର୍ଜୁନକୁ, ଅର୍ଜୁନ ରଥୀ ନା, ଭଗବାନ ସାରଥୀ ହେଇଛନ୍ତି ଜାଗାରେ, କିନ୍ତୁ ଅର୍ଜୁନକୁ ଓହ୍ଲେଇବା ପାଇଁ ଭଗବାନ କହିଲେ, ଅର୍ଜୁନ। ଅର୍ଜୁନ ବିଚାର କଲା, କଣ ମତେ ଆଗ ଓହ୍ଲେଇବା ପାଇଁ କହିଲେଣି? ଠାକୁର ପ୍ରଥମେ ଓହ୍ଲେଇଲେ ସେ ଓହ୍ଲାଉଥିଲେ। ହେଲେ ଆଜି କଣ କ୍ରମ ବଦଳିଗଲା? ଅର୍ଜୁନ ଓହ୍ଲେଇଗଲା, ତାପରେ ଭଗବାନ ଓହ୍ଲେଇଲେ। ଯେତେବେଳେ ଭଗବାନ ରଥରୁ ଓହ୍ଲେଇଗଲେ, ରଥରେ ହୁତୁ ହୁତୁ ହେଇ ନିଆଁ ଜଳିଗଲା। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯଦି ଆଗ ଓହ୍ଲେଇଥାନ୍ତେ ଭଗବାନ, ଅର୍ଜୁନର ଅବସ୍ଥା କଣ ହେଇଥାନ୍ତା?
ଜୟ ହୋ।
ବୁଝିପାରିଲେ? ଏ ଜାଗାରେ କୃପାଟା କାମ। ଠିକ ସେମିତି ଯୋଉ ଗୌତମ ଅଭିଶାପ ଦେଲେ ଅହଲ୍ୟାଙ୍କୁ, ସେଠି କୃପା ଲାଭ ହେଲା। ଅହଲ୍ୟା କହିଲେ ମତେ କୃପା ହେଲା। କଣ କୃପା ହେଲା? ଦେଖାଉଁ ପଦ ସରୋଜ ତୁମାରି। ପ୍ରଭୁ ମତେ ଯୋଉ ଅଭିଶାପ ହେଲା, ମୁଁ ଆପଣଙ୍କର ପାଦ ଦର୍ଶନ କରିବାର ସୁଯୋଗ ପାଇଲି, ନହେଲେ ମୁଁ କୋଉ ଘର ଭିତରେ ଥାନ୍ତି, ମୁଁ ଆପଣଙ୍କୁ ଦର୍ଶନ କରିଥାନ୍ତି, ଦେଖିଥାନ୍ତି। ପିତ୍ରାଦେଶେ ଯଦା ରାମମ୍ ଆଗମିଷ୍ୟତି ବନಂ ତଦା ପୂତା ଭବିଷ୍ୟସି। ଯେତେବେଳେ ପିତାଙ୍କର ଆଦେଶରେ ରାମ ବନବାସ ଆସିବେ, ସେତେବେଳେ ତୁମେ ମୁକ୍ତି ଲାଭ କରିବ। ଅଭିଶାପ ବି ଦେଇଥିଲେ ମହାରାଜ କହିଲେ ବହୁତ ଭଲ କଥା।
ମୁକ୍ତିର ମାର୍ଗ ବି ବତେଇଦେଲେ। ଆଉ ଗୋଟେ କଥା କହୁଥିଲି, ଆଉ ଗୋଟେ କଥା ଏବେ କହୁଥିଲି, ଭୂପ ସହସ୍ର ଏକୈବାରା ଉଠା ଧନୁ। ଭୂପ ସହସ୍ର, ସହସ୍ରେ ରାଜା ହଜାରେ। ଗୋଟେ ଧନୁଟା ଏମିତି ପଡୁଥିବ, ସହସ୍ର ରାଜା ଯଦି ଧରିଲେ ଗୋଟେ ଗୋଟେ ଫୁଟ କେତେଟା ଜାଗା ନେବେ ସେମାନେ? ଧନୁଟା ଏତେ ଲମ୍ବା ହେଇଥିବ ଯଦି, କେତେ ବଡ଼ଟା ହେଇଥିବ। ଏ ଜାଗାରେ ମହାରାଜ କହିଲେ, ମହାରାଜ କହୁଥିଲେ, ଗୁରୁ ମହାରାଜ କହୁଥିଲେ ଯେ ସହସ୍ରାର୍ଜୁନ ବୋଲି ଗୋଟେ ରାଜା ଥିଲା, ସେ ସବୁଠାରୁ ବଳବାନ ଥିଲା। ସିଏ ସେ ଜାଗାରେ ଉପସ୍ଥିତ ଥିଲା। ଭୂପ ସହସ୍ର, ସହସ୍ରାର୍ଜୁନ ବି ଧରିକି ଧନୁକୁ ଉଠେଇ ପାରିଲା। କାରଣ କଣ ନା ତା ଅହଙ୍କାର ଯୋଗୁଁ। ତାଙ୍କ ଭିତରେ ଯୋଉ ଅଭିମାନ ଥିଲା, हमसे बड़ा कोई नहीं, हम श्रेष्ठ है, हम बड़ा, ଏ ଯୋଉ ଅଭିମାନ ନେଇକି ଉଠେଇବା ପାଇଁ ଯାଉଥିଲେ, କେହି ପାରିଲେ ନାହିଁ। କିନ୍ତୁ ଯେତେବେଳେ ରଘୁନାଥ ଉଠିଲେ, ଯାଇକି ପ୍ରଥମେ ଭଗବାନ ଶଙ୍କରଙ୍କର ସ୍ତବ ପ୍ରାର୍ଥନା କଲେ, ପ୍ରଥମେ ପ୍ରଣାମ କଲେ, ବିନୟତାର ସହିତ ପ୍ରାର୍ଥନା କଲେ, ସେତେବେଳେ 10,000 ଶିବସେନା, ଶିବଙ୍କର 10,000 ସୈନ୍ୟ ସେ ଧନୁକୁ ମାଡ଼ିକି ବସିଥିଲେ। କାହିଁକି ନା ସୀତା ଜଗଦମ୍ବା ଜାନକୀ, ସୀତା ହଉଛନ୍ତି ମହାଲକ୍ଷ୍ମୀ। ଏହା ଅସୁରଟା ଯଦି ଭାଙ୍ଗି ପକେଇବେ ୟାକୁ, ତାହେଲେ ଉଠେଇକି ନେଇଯିବେ, ଭଗବତୀ ସୀତାଙ୍କୁ ଜବରଦସ୍ତି ଉଠେଇକି ନେଇଯିବେ, ସବୁ ବ୍ୟଧି ବ୍ୟତିକ୍ରମ ହେବ। ତେଣୁ ଶିବଗଣ ମାନେ ଯାଇକି ଧନୁକୁ ମାଡ଼ିକିରି ବସିଥିଲେ। ସେଥିପାଇଁ ତାକୁ କେହି ହଲେଇ ବି ପାରୁ। ଯେତେବେଳେ ରଘୁନାଥ ଉପସ୍ଥିତ ହେଲେ, ଠିଆ ହେଇଗଲେ, ସେତେବେଳେ ସବୁ ଶିବଗଣ ମାନେ ହଟିଗଲେ। ଏଷା ରାମ ଧନୁର୍ଧର ଆଦି ନାରାୟଣಂ ଶ୍ରୁତ। ଆଧ୍ୟାତ୍ମିକ ରାମାୟଣ। ଏଇ ଯୋଉ ରାମ ଧନୁର୍ଧାରୀ ବୋଲି ତୁମେ ଭାବୁଛ, ଇଏ କିଏ ନା ଇଏ ହେଉଛନ୍ତି ଆଦି ନାରାୟଣ ଶ୍ରୁତ, ଯିଏକି ଅନାଦି ବିଷ୍ଣୁ, ଯିଏକି କ୍ଷୀରାବ୍ଧିଶାୟୀ ବିଷ୍ଣୁ, ଯିଏକି ବୈକୁଣ୍ଠଧାରୀ ବିଷ୍ଣୁ ଆପଣମାନେ ଯାହାକୁ କହୁଛନ୍ତି, ସେ ହେଉଛନ୍ତି କିଏ? ରାମ। ଏବଂ ଏଷା ସା ଜାନକୀ ମାତା ମହାଲକ୍ଷ୍ମୀ ସମାବୃତା। ଏଇ ଯୋଉ ଜାନକୀ ମାକୁ ତୁମେ ଦେଖୁଛ, ଇଏ ହଉଛନ୍ତି ଆଦିମାତା ମହାଲକ୍ଷ୍ମୀ। ଆଉ ଧନଟା ଯଦି ଅଲଗା ଲୋକ ଭାଙ୍ଗିଦବ, ନେଇକି ପଳେଇବନି ସେ। ଯାହା ହଉ, ଧନୁ ସାଙ୍ଗରେ ପଣ ଥିଲା, ଧନୁ ଭଗ୍ନ ହେଇଗଲା, ବିବାହ ହେଇଗଲା, ଯାହା କିଛି କଥା କାଲି ସରିଯାଇଛି। ଏବଂ ଦେଖିବେ, ବିବାହ ସମୟରେ ଗୋଟେ କଥା ମତେ କାଲି ମହାରାଜ କହୁଥିଲେ, ବରଣମାଳା ପକାଇଲା ବେଳେ ମା ଭଗବତୀ ସୀତା ପାରିଲେ ନାହିଁ, ଲକ୍ଷ୍ମଣ ଯାଇକି ମୁଣ୍ଡିଆ ମାରିଲେ, ସେ କଥା। ତାପରେ ଅଯୋଧ୍ୟାରେ ଯେତେବେଳେ ରଘୁନାଥ ରାଜ୍ୟାଭିଷେକ କଥା ଆଲୋଚନା ଚାଲିଛି ଦଶରଥ କୌଶଲ୍ୟାଙ୍କ ଭିତରେ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ବରଂ ବଚନ ନ ଯାଇ। ରଘୁକୁଳର ନିୟମ ଅଛି, ଘରର ଜ୍ୟେଷ୍ଠ ପୁତ୍ର ରାଜା ହେବେ। ଏହି କ୍ରମରେ ମୋର ବାର୍ଦ୍ଧକ୍ୟ ସମୟ ହେଲାଣି, ମୋ ରାଜସାହିତ୍ୟ ରାମକୁ ଦେଇ ଅବସର ନେବି। ଦଶରଥ କୌଶଲ୍ୟାଙ୍କ ଭିତରେ କଥୋପକଥନ ହେଲା। ଶ୍ରବଣ ସମୀପେ ଭଇ ଏକ ଶୀତ କେଶ, ଭୟ ଜରଠପନ ଉତ୍ସବ ଦେଶ। ରାଜକାର୍ଯ୍ୟରେ ଅଛନ୍ତି ମହାରାଜ ଦଶରଥ। ଟିକେ ଦର୍ପଣକୁ ଦେଖିଲେ, ଦର୍ପଣରେ ଦେଖିଲେ ତାଙ୍କର ଶ୍ରବଣ ସମୀପେ ବହିସିତ କେଶା, କାନ ପାଖରେ ଗୋଟିଏ ବାଳ ପାଚିଗଲାଣି। ଭୟ ଜରଠପନ ଉପଦେଶ, ହେଲେ ବାର୍ଦ୍ଧକ୍ୟ ମତେ ଗ୍ରାସ କଲାଣି। ଏବେ ଆଉ ଜାଣିପାରିବନି। ଏବେ 60 65 ହେଲେ ବି ବୁଢା ଛୁଇଁଲାଣି, କିନ୍ତୁ ଜାଣିବନି। କାହିଁ? ସବୁ ତ କଲର ମାରିଲେଣି, ଆଉ କଣ? ବାର୍ଦ୍ଧକ୍ୟର ଚାରୋଟି ନିୟମ। ଗୋଟିଏ ହେଲା ବାଳ ପାଚିବ, ଦାନ୍ତ ଭାଙ୍ଗିବ, ଆଖି ଅଦୃଶ୍ୟ ହେବ, ଚର୍ମ ଧୁଡୁ ଧୁଡୁ ହେବ। ଜାଣିବ ବୁଢା ବୁଢୀ ବୁଢା ସବୁ ପୁରା ପ୍ରସ୍ତୁତ, ବାର୍ଦ୍ଧକ୍ୟ ଗ୍ରାସ କରିଗଲା। କିନ୍ତୁ ଆଜିକାଲି ବାଲ ଯଦି ପାଚିବ କଲର ମାରିବ, ଦାନ୍ତ ଯଦି ଭାଙ୍ଗିବ ଡୁପ୍ଲିକେଟ ଦାନ୍ତ ଲଗେଇବ, ଏବଂ ଭିଟାମିନ ଫିଟାମିନ ଖାଇକି ତ୍ୱଚାକୁ ପୁରା କରିକି ରଖିଦେବେ ସମସ୍ତେ, ବାର୍ଦ୍ଧକ୍ୟ ଆସିଲେ ବି ଜଣା ପଡୁ। ସେତେବେଳେ ଲୋକମାନେ 50ରୁ 55 ହେଇଗଲା, ଆଉ କାଁ କଣ ବାବୁ ବୁଢା ହେଲା, ଆଉ ନାଇଁ କଣ, ତମେ ପିଲାମାନେ ଯେନ୍ତା ଗର୍ବ କର, ଏ ଭାବନା ଉପରେ। ଏଇଠି 70 ବର୍ଷର ଲୋକ ବି ଆହୁରି ପଇସା କମାବାର ବୟସ ଅଛି। ତ ଏମିତି ଯୋଉ କଥାବାର୍ତ୍ତା ହେଲେ, ରାଜ୍ୟାଭିଷେକ କରବାର ସବୁ ବ୍ୟବସ୍ଥା ହେଲା। ସେପଟେ ଦେବତାମାନଙ୍କ ଭିତରେ ଭାବନି ପଡ଼ିଲା, ଯଦି ରଘୁନାଥ ରାଜା ହେଇ ସିଂହାସନରେ ବସି ଆରାମରେ ଅଯୋଧ୍ୟା ରାଜକାର୍ଯ୍ୟ ବୁଝିବେ, ରାବଣର ମୃତ୍ୟୁ ଆଉ ହେବ ନାହିଁ। ସେତେବେଳେ ରାବଣ ଏପରି କାଣ୍ଡ କରୁଥିଲା ଯେ ସମସ୍ତେ ଉଦ୍ଦିଷ୍ଟ, ଋଷି ମୁନି ସମସ୍ତେ ପୁରା ଥରହର ହେଇଥିଲେ, କିନ୍ତୁ ୟାର ଜଲ୍ଦି ମୃତ୍ୟୁ ହେଇଯିବ। ଦେଖିବେ, ଯାହାକୁ ଦେଖି ପ୍ରାଣୀ ଡରେ ସେ ଯିବ ଅତି ଶୀଘ୍ର ମରେ। ଯାହାକୁ ଦେଖିଲେ ଯଦି ଲୋକ ଭୟ କଲେ, ଜାଣବ ହେ ବେଶୀ ଜଲ୍ଦି ମରିବ। ହିସାବ କିତାବ କଲେ ବହୁତ କଥା ଜାଣିପାରିବ। ତେଣୁ ସମସ୍ତେ ଚିନ୍ତା କଲେ ଯେ କଣ କଲେ କି ରାବଣ ମରିବ। ଦେବତା ମାନେ ଯାଇ ସବୁ ବୃହସ୍ପତିଙ୍କୁ ପ୍ରାର୍ଥନା କଲେ, କହିଲେ କିଛି ଗୋଟେ ଉପାୟ କର। ତ ଯାଇକିରି ମନ୍ଥରାର କଣ୍ଠେ ସରସ୍ୱତୀଙ୍କୁ ପଠାହେଲା। ମନ୍ଥରା କି ନାମ ମନ୍ଥରା କୈକେୟୀ କେରି ଅଜସୋ ପେଟେରି ଗରାମତି ଫେରି। ନାମ ମନ୍ଥରା, ତାର ନାଁ ହଉଛି ମନ୍ଥରା। କୈକେୟୀ କେରି, କୈକେୟୀର ଦାସୀ, ଅଜସ ପେଟରି, ଅପଯଶର ପେଡ଼ି। ସାପ ପେଡ଼ି ଦେଖିଲେ ଭୟ ଲାଗେନି? ଯଦି ସାପ ନଥାଉ ଏଠି ପେଟେ ରଖିଦେଲେ ଭୟ ଲାଗେ। ସେମିତି ୟାକୁ ଗୋସ୍ୱାମୀ କେମିତି ଦେଇଛନ୍ତି ଆଜ୍ଞା, ଏ ଅଜସର ପେଟରି, ଏ ଅପଯଶର ଖଣି, ୟାକୁ ଦେଖିକି ୟା ଭିତରେ ପ୍ରବେଶ କରିଗଲେ। ଦେଖ, ପ୍ରବେଶ କରିକି କଣ ହେଲା? ସେପଟେ କୌଶଲ୍ୟା ଭବନରେ, ମହାରାଣୀ କୌଶଲ୍ୟାଙ୍କ ଭବନରେ ରାଜା ଦଶରଥ ଏବଂ କୌଶଲ୍ୟାଙ୍କ ଭିତରେ କଥୋପକଥନ ହେଇ ଦାସୀମାନଙ୍କୁ ଶାଢ଼ୀ, ଚୁଡ଼ି ଇତ୍ୟାଦି ସବୁ ପୁରସ୍କାର ଦେଲେଣି କୌଶଲ୍ୟା। କାହିଁକି ନା ରାମ ରାଜା ହେବେ। ଗୋଟିଏ ଦାସୀ ଶାଢ଼ୀ ଶଙ୍ଖା ନେଇକି ଫେରୁଥିଲା, ମନ୍ଥରା ଦେଖିଲା, ତାକୁ ଡାକିକି ପଚାରିଲା, ଏ କଣ କୋଉଠୁ ପାଇଲୁ? ନା ମହାରାଣୀ କୌଶଲ୍ୟା ଦେଲେ। କାହିଁକି ନାଇଁ ରାମ ରାଜା ହେବେ, କୌଶଲ୍ୟା ହେବେ ରାଜମାତା, ବନେଇ ଟିକେ କହିଲା, ତେଣୁକରି ଆମକୁ ପୁରସ୍କାର ଦେଇଛନ୍ତି। ଈର୍ଷା ଆସିବ କି ନାହିଁ? ସପତ୍ନୀ ବାଦ ହେଠୁ ପ୍ରବେଶ କଲା। କେତେ ଦିନ ହେଲାଣି ଏ କଥା? 14 ଦିନ।
14 ଦିନ ଆଗରୁ ରାଜା ଦଶରଥ ଏବଂ କୌଶଲ୍ୟା ବିଚାର ବିମର୍ଶ ହେଇଥିଲେ, ମନ୍ଥରା ଜାଣିଲେ। 14 ଶବ୍ଦ ହେଠୁ ସୃଷ୍ଟି ହେଲା। ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସୀ। ପ୍ରସଙ୍ଗ ବହୁତ ଅଛି ଭିତରେ, ମନ୍ଥରା ଏବଂ କୈକେୟୀ କଥୋପକଥନ, ମଥୁରା କିଏ, ମନ୍ଥରା ପରିଚୟ ଏବଂ ରଘୁନାଥଙ୍କୁ ତାପସ ବେଶ, ବାବାଜୀ ବେଶ ହେବା ପାଇଁ କହିଲେ, ଉଦାସୀନ ବ୍ରତ ପାଳନ କରିବା ପାଇଁ କହିଲେ ଏବଂ 14 ବର୍ଷ ବନବାସ ହେବା ପାଇଁ କହିଲେ। 15 କି 16 କି 10 କି 20 କହିଲେ ନାହିଁ। ତ ମୁଁ ଆଉ ଆଗକୁ ଯାଉନାହିଁ। ପୂଜ୍ୟ ମହାରାଜ ଆସିଲେଣି, ଆଜି ପୁଣି ଶୀଘ୍ର ବନ୍ଦ ହେବ। ତେଣୁ ମହାରାଜଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚାସୀନ ଏହି କଥାକୁ, ଦିବ୍ୟ କଥାର ଧାରାକୁ ଆଗକୁ ନେବେ। ତେଣୁ ପୂଜ୍ୟ ମହାରାଜଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ହରେ ହରେ ବୋଲ ମନ।